ଗଞ୍ଜାମ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ସକାଳ 6:30 ସମୟରେ ହିଞ୍ଜିଳି ଶ୍ୟାମଳେଇ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହ ମନ୍ଦିରର ଉନ୍ନତିକରଣ ନେଇ ମନ୍ଦିର କମିଟି ସହ ଆଲୋଚନା କରିଛନ୍ତି। 6 ମାସ ଭିତରେ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୁରୁପଡ଼ା ପଞ୍ଚାୟତର ପିଆର୍ଆଇ ସଭ୍ୟ ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ପରେ ପରେ ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତର ଉତ୍ତରେଶ୍ୱର ଶିବ ମନ୍ଦିର ଗସ୍ତ କରି ଠାକୁରଙ୍କୁ ଦର୍ଶନ କରିବା ସହ ମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି। 6 ମାସ ଭିତରେ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୁଣାକାରମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଏହାପରେ ପିତ୍ତଳ ଯୁକ୍ତ 2 କଲେଜ ଗସ୍ତ କରି ଶିକ୍ଷକ ଓ ଛାତ୍ରଛାତ୍ରୀ ଏବଂ ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି। ଆଜି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ 5ଟି ସଚିବ। ବିଭିନ୍ନ ପ୍ରକଳ୍ପର କାର୍ଯ୍ୟର ସମୀକ୍ଷା କରିବେ।
ପିତ୍ତଳର ବହୁତ ସମସ୍ୟା ଥିଲା, ବିଶେଷ କରି ପିତ୍ତଳ ସାଂସ୍କୃତିକ ଐତିହାସିକ ଯେଉଁ ଆମର ଉତ୍ତରେଶ୍ୱର ମନ୍ଦିର ଏବଂ ତା ସଙ୍ଗେ ସଙ୍ଗେ ଜଗନ୍ନାଥ, ପୁରାତନ ଜଗନ୍ନାଥ ମନ୍ଦିର, ଏଗୁଡ଼ାକର ଉନ୍ନତିକରଣ ପାଇଁ 5ଟି ସଚିବ ଆଗାମୀ 6 ମାସ ଭିତରେ ସବୁ କାର୍ଯ୍ୟ କରିବା ପାଇଁ ଲାଗି ଲୋକମାନଙ୍କ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
5ଟି ସଚିବ ପାଣ୍ଡିଆନ ସାର୍ ଆଜି ଆସିଥିଲେ ହିଞ୍ଜିଳି ଗସ୍ତରେ। ସେ ଦିନ ତମାମ ହିଞ୍ଜିଳି, ଶେରଗଡ଼, ହିଞ୍ଜିଳି ମ୍ୟୁନିସିପାଲିଟି ଆଜି ଗସ୍ତ କରିବେ। ହିଞ୍ଜିଳି ବ୍ଲକ ଭିତରେ ବୁରୁପଡ଼ା ପଞ୍ଚାୟତର ଶ୍ୟାମଳା ମନ୍ଦିର ଆଜି ଦର୍ଶନ କରିବାକୁ ଆସିଥିଲେ। ସକାଳୁ ସକାଳୁ ମାଆଙ୍କ ଦର୍ଶନ କରିକିରି ଭାବ ବିଭୋର ହେଇଗଲେ। ସେ ମାଆଙ୍କ ଉନ୍ନତି ସକାଶେ ଯାହା ଗ୍ରାମବାସୀଙ୍କର ଉପସ୍ଥାପନ କରିଥିଲେ ଏଠି କିଛି କାମ କରିବା ପାଇଁ, ସେ ବହୁତ କିଛି କାମ କରିବା ପାଇଁ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ କହିଲେ। ଆମମାନେ ତ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, 5ଟି ସଚିବ ନିଜେ ଆସିକି ଦାୟିତ୍ୱ ନେଇଛନ୍ତି। ଏ ବହୁତ ଦିନର ଅପେକ୍ଷା ଅନ୍ତ ହେଲା, ତେଣୁକରି ଆମେମାନେ ସମସ୍ତେ ଭାରି ଖୁସି।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ରହିଛନ୍ତି ଅଧିକ ସୂଚନା ପାଇଁ। ସୁରଜିତ, ବର୍ତ୍ତମାନ 5ଟି ସଚିବ କେଉଁଠି ରହିଛନ୍ତି ଏବଂ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ସୁରଜିତ?
ଦେଖନ୍ତୁ, ଆଜି ସକାଳ 6:30ରୁ 5ଟି ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଥମେ ହିଞ୍ଜିଳିକାଟୁ ଶ୍ୟାମଳୀ ମନ୍ଦିର ଯାଇ ଦର୍ଶନ କରିଛନ୍ତି ଏବଂ ସେଠାରେ ମନ୍ଦିର କମିଟି ସହିତ ଆଲୋଚନା କରିବା ପରେ ପିତ୍ତଳ ଯାଇଥିଲେ ଏବଂ ପିତ୍ତଳରେ ଉତ୍ତରେଶ୍ୱର ମନ୍ଦିର ଦର୍ଶନ କରିବା ପରେ ଉତ୍ତରେଶ୍ୱର ମନ୍ଦିର କମିଟିଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବେ ଏହା ଉନ୍ନତିକରଣ କରାଯିବ। ତାପରେ ପରେ ପିତ୍ତଳ କଲେଜକୁ ଯାଇଥିଲେ ଏବଂ ସେ କଲେଜ ଯାଇଥିଲେ ଏବଂ ସେ କଲେଜରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ସହିତ ଏବଂ ମ୍ୟାନେଜମେଣ୍ଟ କମିଟି ସହିତ ଆଲୋଚନା କରିଥିଲେ। ପରେ ପରେ କରଞ୍ଜେଇ ମନ୍ଦିର ଯାଇଥିଲେ ଏବଂ କରଞ୍ଜେଇ ମନ୍ଦିରକୁ ଦର୍ଶନ କରିବା ପରେ ସେଠାରେ ମଧ୍ୟ କିଛି ଗ୍ରାମବାସୀଙ୍କ ସହିତ ଆଲୋଚନା କଲେ ଏବଂ କିଛି ଲୋକଙ୍କ ସହିତ, ମିଶନ ଶକ୍ତିର ମହିଳାମାନଙ୍କ ସହିତ ମଧ୍ୟ ଆଲୋଚନା କଲେ। ପରେ ପରେ ଶେରଗଡ଼ ଗଲେ ଏବଂ ଶେରଗଡ଼ ଆଇଟିଆଇ କଲେଜରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ପରେ ବର୍ତ୍ତମାନ କରଡ଼ାକଣା ଗସ୍ତ କରିଛନ୍ତି ଏବଂ ସେ କରଡ଼ାକଣାରେ ମଧ୍ୟ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯୋଉ କାର୍ଯ୍ୟକ୍ରମ ରହିଛି, ଜଗନ୍ନାଥ ମନ୍ଦିର ଦର୍ଶନ କରିଛନ୍ତି ଏବଂ ମନ୍ଦିର ନିକଟ କମିଟି ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେଠାରେ ଜୋନ୍ ନମ୍ବର 56 ଯୋଉ ରହିଛି, ବିଭିନ୍ନ ଗ୍ରାମବାସୀ ଏବଂ ପିଆରଏମ୍ ମେମ୍ବର ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏହା ପରେ ପରେ ଶେରଗଡ଼ ବସଷ୍ଟାଣ୍ଡ ଯିବେ ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରି ପୁଣି ହିଞ୍ଜିଳିକାଟୁ ଫେରିବେ ଏବଂ ହିଞ୍ଜିଳିକାଟର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ଯୋଗ ଦେବେ। ଏଇଭଳି ଭାବେ ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିବ।
ବିଲକୁଲ, ଦିନ ତମାମ କାର୍ଯ୍ୟକ୍ରମ ରହିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁରଜିତ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।